ଟାଇମରେ ଝାଡା ଲାଗିବାର ଥିଲା, କାହାକୁ କହିବି? ଲାଜ ଲାଗିଲାଣି, କାହାକୁ ଡାକିବି?
ଭାଉଜ ଟିକେ ଆଉଜି ଗଲେ ପରେ ବରଷା ଛିଟା, ଦିଅର ବୋଲି କହିବି ଯାହା ଭାବିବ ସବୁ ଥଟ୍ଟା। ଭାଉଜ, ଭଲ ଅଛ?
ହଁ, ଭଲ ଅଛି। ତମେ କିଏ ମୁଁ ଜାଣିପାରିଲିନି।
ମୁଁ ବା କାହ୍ନା, ସବୁ ଭାଉଜ ମାନଙ୍କର ହିରୋ।
କଣ ଦରକାର ଥିଲା ନା କଣ?
ବଡ ବୋଉ ନାହାନ୍ତି?
ବଡ ବୋଉ କିଏ?
ତମ ବୋଉ ବା।
ତାଙ୍କୁ ଡାକିଦେବି?
ତାଙ୍କ ପାଖରେ କଣ କାମ? ମୁଁ ଜାଣିଲି ତମେ ନୂଆ ଭାଉଜ ଆଇଛ ତ, ଡେ ଲିଷ୍ଟ ପକେଇବାକୁ ଆସିଥିଲି। ତମର ନଖ ପାଲିସ ଠୁ ଆରମ୍ଭ କରିକି ପାଦ ପାଲିସ ପର୍ଯ୍ୟନ୍ତ ସବୁ କହିବେ ଟୋକା ନେଇ ଆସି।
ତମ ଘରକୁ ଅଛି ବାଟ ନା ତମ ଘରେ ଅଛି ଖଟ? ପଞ୍ଚମ ଯାକେ ପଢିକି ଏତେ ନାଟ, ହସିକିନା କାଇଁ ଆସ କଥା ହଉଛୁ?
ନାଇଁ ବୋଉ, ସିଏ ହସି କଥା ହଉଥିଲେ ତ।
ଆଲୋ ମା, ଶୁଣ।
ଆଜ୍ଞା ବୋଉ।
ତତେ ବନ୍ଦେଇଛନ୍ତି ଜୋତା ତୋ ଘର ଲୋକ। ସମୁଦିଙ୍କୁ କହିଲୁନି ଚେରି ବନ୍ଦେଇଥାନ୍ତେ, ବ୍ରସ ବନ୍ଦେଇଥାନ୍ତେ, ଗୋଟା ମୋଚିକୁ ପଠେଇ ଦେଇଥାନ୍ତେ, ସେ ପଲିସ କରିଥାନ୍ତା।
ବୋଉ, ଇଏ ଏମିତି ସେମିତି ଜୋତା ନୁହଁ।
ଆଉ?
ଇଏ ହେଲା ଶ୍ରୀଲେଦର ଜୋତା।
ମାନେ ଶ୍ରୀଲେଦର ଜୋତା?
ଆଜ୍ଞା ବୋଉ।
ସେଇଥିପାଇଁ ଚିକ୍ ଚିକ୍ କରୁଛି।
ଆପଣଙ୍କ ପାଇଁ ଆଣିଥିଲି, ଆପଣ ରଖନ୍ତୁ।
ମୋ ପାଇଁ?
ଆଜ୍ଞା।
ଆଉ ଅଳ୍ପ ଦିନ ଯାଉ, ଏଇ ଜୋତାରେ ମାଡ଼ ଖାଇବୁ।